ଜିଲ୍ଲା ଫୁଲବାଣୀଠାରେ ଆଜି କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ କରୋନେସନ ପଡ଼ିଆରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସରକାର କେବଳ ଦୁର୍ନୀତି ଓ ଭ୍ରଷ୍ଟାଚାର ବୃଦ୍ଧି ପାଇଥିବା କହି ବର୍ଷିଲେ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାର।
କନ୍ଧମାଳ ଜିଲ୍ଲାର ବରିଷ୍ଠ ନେତାମାନେ ବିଜୁ ଜନତା ଦଳରେ
ଡାଉନ କର ସମସ୍ତେ ତଳକୁ।
ଯେଉଁମାନେ ଗଲାଥର ବି ଛିଡ଼ା ହେବାର ଥିଲା, ବର୍ତ୍ତମାନ ବି ଛିଡ଼ା ହେବାର ଥିଲା, retired OAS officer, retired OFS officer ଏବଂ ବିଭିନ୍ନ ସ୍ତରରେ ଗାଁର କର୍ମୀମାନେ ବିଜେପି ବିଜେଡିରୁ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି।
Their own hamlet, but they are not able to get a patta for them. But Congress government, when the Congress was there in power in Delhi, we have enacted the Forest Right Act. So according to the Forest Right Act, the majority of the people of the Kandhamal
ଆଗାମୀ ଦିନରେ ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ବିଧାୟକ ରମେଶ ଜେନା ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯିବା ସହ ସର୍କିଟ ହାଉସରୁ ଏକ ବିଶାଳ ରାଲି ସଭାସ୍ଥଳକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।